ମନସୁନ୍ ଅର୍ଥାତ୍ ବର୍ଷା ଦିନରେ ସର୍ଦ୍ଦି ଓ କାଶ ଲାଗି ରହିଥାଏ। ଏହି ଋତୁରେ ସବୁଠାରୁ ଅଧିକ ଭାଇରାଲ ଫିଭର କବଳରେ ଲୋକେ ଫସି ଯାଇଥାନ୍ତି। କିନ୍ତୁ ଏହି ଭାଇରାଲ ଫିଭରକୁ ନେଇ ଅଧିକ ଡରିଯିବା ଉଚିତ ନୁହେଁ। କେବଳ କିଛି ସାବଧାନତା ଅବଲମ୍ବନ କଲେ ଏଥିରୁ ରକ୍ଷା ପାଇପାରିବେ। ଆଜି ଆମେ ଆପଣଙ୍କୁ କହିବୁ ଭାଇରାଲ ଫିଭର ଓ ଭୂତାଣୁ ଜନିତ ରୋଗର ଲକ୍ଷଣ ସମ୍ପର୍କରେ, ଏଥିରୁ ଆପଣ କିପରି ନିଜକୁ ଦୂରେଇ ରଖିପାରିବେ। ଭାଇରାଲ ଫିଭରର ଲକ୍ଷଣ: ଗଳାରେ ଯନ୍ତ୍ରଣା, ମୁଣ୍ଡ ଯନ୍ତ୍ରଣା, ଶରୀରର ଗଣ୍ଠି ଜାଗାରେ ଯନ୍ତ୍ରଣା, ମୁଣ୍ଡ ଶୀଘ୍ର ଗରମ ହୋଇଯିବା, ହଠାତ୍ ଜ୍ୱର ଆସିବା, କାଶ, ଆଖି ଲାଲ ପଡ଼ିଯିବା, ବାନ୍ତି କିମ୍ବା ପିତ୍ତବାନ୍ତି, ଅଧିକ ଥକାପଣ, ଡାଇରିଆ। ଯଦି ଆପଣଙ୍କୁ ବର୍ଷା ଦିନେ ଏହିସବୁ ଲକ୍ଷଣ ଦେଖାଦିଏ, ତାହେଲେ ନିଜର ଅଲଗା କୋଠରୀ କରିନିଅନ୍ତୁ। କାହିଁକି ନା ଏମିତି କଲେ ଏହି ଜ୍ୱର ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା କମ୍ ରହିଥାଏ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହାରି ଭିତରେ ଆପଣ କେତେକ ଘରୋଇ ଉପାୟ ମଧ୍ୟ ଆପଣାଇ ପାରିବେ, ଯାହାକି ଆପଣଙ୍କ ପାଇଁ ବେଶ ଲାଭଦାୟକ ହୋଇଥାଏ। ଘରୋଇ ଉପାୟ: ସମସ୍ତେ ଜାଣନ୍ତି ତୁଳସୀ ବହୁତ ଲାଭକାରୀ ହୋଇଥାଏ। ଏଥିପାଇଁ ଆପଣ ତୁଳସୀର କାଢ଼ା ରୋଗୀଙ୍କୁ ଦିଅନ୍ତୁ। ତାଙ୍କୁ ତୁଳସୀର ଚା ବି ପ୍ରସ୍ତୁତ କରି ଦେଇପାରିବେ। ତୁଳସୀ ଡ୍ରପ୍ ଉଷୁମ ପାଣିରେ ପକାଇ ପିଇବାକୁ ଦିଅନ୍ତୁ। ମୌସୁମୀ ଫଳ ନିଶ୍ଚୟ ସେବନ କରନ୍ତୁ। ଜ୍ୱର ଆସିଲେ ତରଳ ପଦାର୍ଥ ସେବନ କରନ୍ତୁ, ଯେପରି ଶରୀରର ପାଣିର ଅଭାବ ରହିବ ନାହିଁ। ଏଥିସହିତ ପାଚନ ବି ଆରାମରେ ହୋଇଯିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଗିଲୋୟ ସେବନ ନିହାତି କରନ୍ତୁ। ଅଦା ଚା ପିଅନ୍ତୁ। ଏହାଦ୍ୱାରା ସର୍ଦ୍ଦି ଓ କାଶରୁ ଉପଶମ ପାଇପାରିବେ।